ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଉତ୍ସାହିତ କରିବ କାୟାକଳ୍ପ। ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସହରର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ କାୟାକଳ୍ପ ସମ୍ବର୍ଦ୍ଧନା 2021-22 ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଉଦ୍ଘାଟନ କରିଥିଲେ।
ପୁରସ୍କାର ଆମ ଯେଉଁ ହେଲ୍ଥ ଇନଷ୍ଟିଟ୍ୟୁସନ୍ ମାନେ ପାଇଛନ୍ତି, ସେଟା ଆଜି ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ଆଜି ଏଠି ହେଉଛି ଏବଂ ଆମର 34 ଇନଷ୍ଟିଟ୍ୟୁସନ୍ସ ଏଥର ଏଇ ପ୍ରାଇଜ୍ଟା ପାଇଛନ୍ତି। So I congratulate all of them. ଏଇଟା ଗୋଟେ କ୍ଲିନଲିନେସ୍ ଏବଂ ହାଇଜିନ୍ ମେଣ୍ଟେନାନ୍ସ ଷ୍ଟାଣ୍ଡାର୍ଡ଼ ଉପରେ ଏଇଟା ଦିଆଯାଏ। So it's a reflection of the hard work that the entire team does to maintain the hygiene and cleanliness of the institution. ମୁଁ ଆଶା କରିବି ସେମାନେ ଫ୍ୟୁଚରରେ ଏଇ ଷ୍ଟାଣ୍ଡାର୍ଡ଼ଟାକୁ ମେଣ୍ଟେନ୍ କରିବେ, ଥ୍ରୁ ଆଉଟ୍ the year ଏଇ ଷ୍ଟାଣ୍ଡାର୍ଡ଼ଟାକୁ ମେଣ୍ଟେନ୍ କରିବେ ଏବଂ ଆମର ସମସ୍ତ ହେଲ୍ଥ ଇନଷ୍ଟିଟ୍ୟୁସନ୍ସ ଇଭେଞ୍ଚୁଆଲି କାୟାକଳ୍ପ ଆୱାର୍ଡ଼ ପାଇବ ଏବଂ ଗୋଟେ ଆଇଡ଼ିଆଲ୍ ହେଲ୍ଥ, ଯେଉଁ ହେଲ୍ଥ ଇନଷ୍ଟିଟ୍ୟୁସନ୍ ଗୋଟେ ଆଇଡ଼ିଆଲ୍ କଣ୍ଡିସନ୍ ଯେଟା ହେବାର କଥା, ସେଇ ଅବସ୍ଥାରେ ଆମେ ପେସେଣ୍ଟସ୍ମାନଙ୍କୁ ଟ୍ରିଟ୍ କରିପାରିବା।
ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ଅଧିକାରୀମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ କାୟାକଳ୍ପ କଳ୍ପନା କରାଯାଇଛି। ଏବର୍ଷ ଜିଲ୍ଲାର 34ଟି ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ବରଗଡ଼ ସହରର ହାଟପଦା ଏମ୍ଏସ୍ସି କେନ୍ଦ୍ରକୁ ରାଜ୍ୟସ୍ତରୀୟ ରନର୍ସ ଅପ୍ ଭାବେ ପୁରସ୍କୃତ କରାଯିବା ସହ 1.5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା।
I'm Dr. Nupur Padhi, Medical Officer in charge of MMC Hatpada Bargarh Urban PHC. This year we have received first runner-up award in Kayakalpa in UPHC category, and we are very much happy to say that finally the efforts of our staffs has been recognized at state level, and we after receiving the award we are even more motivated to work towards the betterment of our hospital and maintenance of hygiene and cleanliness of the hospital.
Panda, Dinamani Panda, CHO SWC Pahandi. First ତ ଆମର ସେ ଏରିଆରେ ପୁରା ଜଙ୍ଗଲ ଟାଇପ୍ର ଥିଲା, କେତେ କ୍ଲିନଲିନେସ୍ ନଥିଲା, ପେସେଣ୍ଟ ବି ଏତେ ଆମର ହେଉନଥିଲେ, ଜାଣି ବି ନଥିଲେ ଏଇଟା ତ। ଦେନ୍ କାୟକଳ୍ପ ପାଇଁ ଆମେ ଯେତିକି ପ୍ରିପାରେସନ୍ ଯାହା ବି କଲୁ, ସେଇଟାରେ କ୍ଲିନନେସ୍ ବି ବଢ଼ିଲା, plus hygienic and patient satisfaction mainly, ସେଇଟା ବହୁତ ଭଲ ବି ମିଳୁଛି ଆମମାନଙ୍କୁ ଆଉ ଲୋକମାନଙ୍କୁ ବି ବହୁତ ଇଜି ହେଉଛି। ଯେହେତୁ କି ପଞ୍ଚାୟତ ଲେବୁଲରେ ଗୋଟେ ଗୋଟେ SWC ରହୁଛି, ତ ଲୋକମାନେ ବି ଭଲ ସାଟିସ୍ଫାକ୍ସନ୍ ପାଉଛନ୍ତି ଟ୍ରିଟମେଣ୍ଟର। ଦେନ୍ ବାକି ବହୁତ ଖୁସି ଅଛି। ଆକ୍ଚୁଆଲି ଗୋଟେ ଷ୍ଟେଟ୍ ଲେବୁଲରେ ବହୁତ ଖୁସି ଲାଗୁଛି। Thank you so much.
ସେହିପରି ଜିଲ୍ଲାର ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା ପିଏଚ୍ସି ନ୍ୟୁ ୱିନର ଓ 2 ଲକ୍ଷ ଟଙ୍କା ଏବଂ ବିଜେପୁର ବ୍ଲକ ପହଣ୍ଡି HWC SCQ winner ଏବଂ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା।
ହେଉଛି ଆଉ ଏଇ ଉତ୍ସବର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ପ୍ରୋତ୍ସାହିତ କରିବୁ। ଯେଉଁମାନେ ପ୍ରାଇଜ୍ ପାଇଛନ୍ତି ତାଙ୍କୁ ପ୍ରାଇଜ୍ ଦେଉଛୁ ଏବଂ ବାକିମାନଙ୍କୁ ଆମେ ଉତ୍ସାହିତ କରୁଛୁ ଯେ ଏ ବର୍ଷ ସେମାନେ ଯେମିତି ଭଲ କାମ କରି ଏଇ ପ୍ରାଇଜ୍ର ହକଦାର ହେଇପାରିବେ। ଗଲା ଏଇ ବର୍ଷ ଆମର 34ଟି ଇନଷ୍ଟିଟ୍ୟୁସନ୍ ପ୍ରାଇଜ୍ ପାଇଛି ଆଉ ଆମର ଲକ୍ଷ୍ୟ ଅଛି 84ଟା ଇନଷ୍ଟିଟ୍ୟୁସନ୍ ଆମର ଯେଉଁ ଅଛି, ସମସ୍ତେ ଯେମିତି ଆସନ୍ତା ବର୍ଷ ପ୍ରାଇଜ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ।
ଆଉ କିଛି ତାମାନେ ହସ୍ପିଟାଲ ପାଇଁ କିଛି କରିବା ପାଇଁ ଆଉ କିଛି ଲକ୍ଷ୍ୟ ରଖିଛନ୍ତି?
ମାନେ ବର୍ତ୍ତମାନ ଏଇ ଲକ୍ଷ୍ୟ ପ୍ରୋଗ୍ରାମଟା କେନ୍ଦ୍ର ସରକାରଙ୍କର ଗୋଟେ ଇନିସିଏଟିଭ୍ ଆଉ ଏ ଅନୁସାରେ ଆମର ହାଇଜିନ୍ ମେଣ୍ଟେନ୍, ଇନଫେକ୍ସନ୍ କଣ୍ଟ୍ରୋଲ୍ ଆଉ କ୍ଲିନଲିନେସ୍, ଏ ତିନିଟାକୁ ଦୃଷ୍ଟିରେ କରାହେଉଛି। ଆଉ ବାକି ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଆମେ ଦୃଷ୍ଟି ଦେଉଛୁ ଏବଂ ଲୋକଙ୍କର ସେବାରେ ଆମେ ଯେମିତି ଅଧିକ ଉନ୍ନତି ହେଇପାରିବ, ସେଥିପାଇଁ ଆମେ ସର୍ବଦା ତତ୍ପର ଅଛୁ।
ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛତା ପାଇଁ ଅନବରତ ପ୍ରୟାସ, ରୋଗୀ କଲ୍ୟାଣ ସମିତି ମିଳିତ ଉଦ୍ୟମ ମାଧ୍ୟମରେ ସ୍ୱାସ୍ଥ୍ୟ କେନ୍ଦ୍ରର ରୂପରେଖ ପରିବର୍ତ୍ତନ, ସ୍ୱଚ୍ଛ ଓ ସୁସ୍ଥ ଚିକିତ୍ସାଳୟ ଗଠନ କ୍ଷେତ୍ରରେ ପ୍ରୟାସ ଆଦି କାୟାକଳ୍ପର ମୂଳ ଲକ୍ଷ୍ୟ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।